ତାକୁ ଫାଷ୍ଟ ଟ୍ରାଏ କର। ସେପଟୁ କେମିତି ଯାଇଛୁ ରେ?
ତଳା ତଳା।
ବାह, କି ପିଲା ରେ! ଏ ପଡୁଛୁ ରେ, ଦି ବିଲ୍ଡିଂ ଉଚ୍ଚା, ଦି ବିଲ୍ଡିଂ ଉଚ୍ଚା। କି ବାୟା ପିଲାଟା। ହଁ, କହୁ ଆକୁ। ଏ ବୁଲିକି ଯା ଆଜି। ଏ ତଳକୁ କେମିତି ଓହ୍ଲଉ?
ତଳୁ ଓହ୍ଲେଇ ପକେଇ ତଳୁ।
ହଁ।
ଏଠି ଦେଖ, ଏଠି ଓହ୍ଲେଇ ପକେଇ।
ବାह, ଏଠି ତଳକୁ ଡେଇଁ ପଡ଼ିବୁ ନା କ'ଣ? କେମିତି ଚଢ଼ିଛି ରେ ସିଏ? ସେଠି ବଲ୍ ପଡ଼ିଯାଇଥିଲା କାଲି ରାତିରେ। କାଲି ରାତିରେ ବଲ୍ ପଡ଼ିଯାଇଥିଲା। ଏଇଠିଆ ବଲ୍ ପଡ଼ିଯାଇଛି।
ସେ ହନୁମାନଙ୍କର
ସେ ଏଇଠୁ ଏମିତି କି ଏମିତି ଚଢ଼ିଥିଲା ଏଇଠି।
ହୁଁ।
ବାପରେ, ଏଇଠୁ ଏତିକି ଚଢ଼ିଥିଲା କେମିତି? ମୁଁ ଆଗ ଚଢ଼ିବା କଥା, ଏବେ ଆଉ ହଉନି। ଡେ ଲିସୁଣି ଆଉ କ'ଣ ଦରକାର? ଏଇଠି ଏତିକି ପଳଉଛୁ ଆଉ ଡେଉଁ ଏଇଠୁ। ର ର, ଲିସୁଣି ଆଣିଛି, ଡେଇଁ ପାରୁନା। ର, ମୋତେ ମମି ଗାଳି କରିବେ। ନାଇଁ ନାଇଁ ନାଇଁ, ମୋ ମମି ମୋତେ ଗାଳି କରିବେ, ର। ଏଇଟା ଆମର ଷ୍ଟୋର ରୁମ୍। ଯାହା ବି ଭଙ୍ଗାରୁଜା ସାମାନ ସବୁ ଏଇଠି ରଖାହେଉଛି। ଲିସୁଣି ବି ଆମର ଏଇଠି ରଖାହେଉଛି। ବାପରେ, ଟେକି ହେଉନି। ସେ ବାଉଁଶ ରାଣୀ, ବାଉଁଶ ରାଣୀ ଖେଳୁଛି। ଦେଖିଛୁ ନା ବାଉଁଶ ରାଣୀ? ହଁ, ଯେଉଁ ବାଉଁଶ ଉପରେ ଯେଉଁ ଧରିକି ଚଢ଼ୁଥିବେ ଦଉଡ଼ି ଉପରେ। ତ ଏଇଟା କେମିତି ଧରୁ ଏବେ?
ଏ ପୁଅ, ଭାରି ରେ ପୁଅ।
ହଁ, ଭାରି।
ଆସ୍ତେ ଭାଇ, ଆସ୍ତେ ଚଲୋ।
ବାପରେ, ଧରିକି ଯିବୁ ଭଲରେ।
ଆପଣ को बोलते
ସେପଟ ସାଇଡ଼୍, ହଁ, କାନ୍ଥ ସାଇଡ଼୍ରେ ବାହାର ରଖୁ।
ତୁ ପଛେ ପଡ଼େ, ଲିସୁଣି ପକାନି।
ତୁ ପଛେ ପଡ଼େ, ଲିସୁଣିକି ପକାନି।
କ'ଣ? ଆଉ କୁଆଡ଼େ ଯାଇପାରିବୁନି। ଆସ୍ତେ ଆସ୍ତେ, ତୁ ପଡ଼ି ଯା, ଲିସୁଣି ପକାନି, ପକାନି।
କି ଭଉଣୀ ତୁ? ହଁ।
ଆ ଲିସୁଣିଟା ନ ରହିଲେ
ଏ ଭଗବାନ, ସୁନି, ଏମିତି କହୁଛୁ ତୁ? ହଁ, ନାଇଁ ବୋଲ। ଓ ବାଡ଼ି ବେଶୀ ଷ୍ଟାଇଲ୍ ମାନା, ବେଶୀ ଷ୍ଟାଇଲ୍ ମାନା ରେ ପୁଅ, ପଙ୍କଚର ହେଇଯିବ ଷ୍ଟାଇଲ୍ଟା। କାମ ଏଇଗୁଡ଼ାକ କାଲି ରାତିରେ କିଏ ପକେଇଲା, କିଏ ଯାଉଛି କିଏ?
ତୁ ପକେଇଲୁ।
ମୁଁ ପକେଇଲି?
ଆଉ।
ଆରେ ମୁଁ ତ ପକେଇଲି। ଏ ମୁଁ ତ ପକେଇଲି।
ଚା ପିଲାଟା, ଛୋଟ ପିଲାଟା।
କିଏ?
ଛୋଟ ପିଲାଟା।
ସୌରଭ ଯାଉଛି ନା?
ଏ ଦେଖିକି ଯା, ବାଡ଼ିଟା ବି ପକାନି।
ସକାଳୁ ସକାଳୁ ମମି ଗଲା ପରେ କରାହଉଛି କଣ ପାଇଁ ନା ମମି ଗାଳି କରିବେ ବୋଲି ନାଇଁ।
ପାଣ୍ଡୁ।
ଓଇ।
ପାଣ୍ଡୁ ହେଇଠି।
ଯଦି ଯେତେବେଳେ ବଡ଼ ଆଣ୍ଟି ଥାନ୍ତେ କି ମାଡ଼!
ୱାହ। ଏ ପାଣ୍ଡୁ।
ଦେଖିବା ଦେଖିବା, ସୁପରମ୍ୟାନ୍ ସ୍ପାଇଡରମ୍ୟାନ୍ ଦେଖିବା। ଦେଖେ, ସେ କୁଆଡ଼େ ଯାଇଛି ଦେଖେ। ବଲ୍ ପଡ଼ିଲା କାଲି ରାତିରେ। ଆଉ ଦେଖା ଯାଉନି, ଦେଖାଯାଉଛି ନା ନାଇଁ?
ୟୋ।
ଆରେ ଆରେ।
ୟୋ।
ଲେଉଟି ପଡୁ, ପାରା ଲେଉଟିଲା ଭଳିଆ ପଡ଼ିଲା ନା? ନା, ମିଳିଗଲା ମିଳିଗଲା। ହଁ, କାଲି ରାତିରେ।
ଆରେ ଭାଇ, ନେଉଳ ଅଣ୍ଡା ଦେଇଥିବ।
ନେଉଳ ଅଣ୍ଡା ଦେଇଥିବ ପୁଣି। ଆସେ ଆଉ ଠିଆ ନା, ଷ୍ଟାଇଲ ମାନା। ସେ କେମିତି ଚଢ଼ିଲା ଜାଣିଛୁ ନା? ଦେଖେ, ଏଇଠୁ ନାଇଁ, ଏଇଠୁ ଏଇଠିକି, ଏଇଠୁ ଏଇଠିକି।
ଦେଖିଦେଇଛି, ସେ ଦେଖିଦେଇଛି।
ବାପରେ, କି ପିଲା ବୋଲେ।
ଲିସୁଣି ପକାନି।
ଲିସୁନି ପକାନି, ତୁ ଯେ ପଡ଼ିଯା।
ହଁ, ତୁ ପଡ଼ି ଯା, ଲିସୁଣି ପକାନି।
ନାଇଁ ନାଇଁ, ଏମିତି କହନ୍ତିନି ମ। ଏମିତି କହନ୍ତିନି, ସକାଳୁ ସକାଳୁ ଏମିତି କହୁଛୁ। ବର୍ତ୍ତମାନ ତ ଗାଧୁଆ ସରିଲାଣି, ଏବେ ବାହାରୁଛୁ ଆଇଙ୍କୁ ନେଇକି ହସ୍ପିଟାଲକୁ। Hello everyone, welcome to our new vlog. ସ୍ୱାଗତ କରୁଛି ଆପଣ ଗୋଟେ ନୂଆ ଭ୍ଲଗ୍ରେ। ଆଜି ଆଇଙ୍କୁ ନେଇକି ହସ୍ପିଟାଲ ଯିବାର ଅଛି। ଯାହା ବି ଏତିକି ହାର୍ଟରେ ଡିପାର୍ଟମେଣ୍ଟ ଅଛି ନା, ସେଇଠି ନେଇକି ଚେକଅପ୍ କରେଇବୁ ଆମେ। ପ୍ରାଇଭେଟ୍ ଦେଖେଇବୁ, ଆଉ ଗଭର୍ଣ୍ଣମେଣ୍ଟ ଯିବାର ନାହିଁ ଭାବୁଛୁ ଆମେ। ତ ଦେଖିବା ଆଜି ରିପୋର୍ଟ ଦେଖିକି କ'ଣ କହୁଛନ୍ତି ହାର୍ଟ ଡିପାର୍ଟମେଣ୍ଟ ବାଲା। ଯଦି କହିବେ କି ସବୁ ସମ୍ଭାଳି ପାରିବେ, ବ୍ଲଡ଼ ପ୍ରେସର ନର୍ମାଲ ଅଛି, ତାହେଲେ ଆମେ ୱାଶ୍ କରେଇବୁ ପେଟ, ନହେଲେ ନର୍ମାଲ ମେଡ଼ିସିନ ଯେମିତି ଚାଲିଛି ମେଡ଼ିସିନ ଚାଲିବ। ସେବା ଚାଲିଛି ସକାଳୁ ସକାଳୁ। ହଁ। ମଉସା ଆସିଲେ କହିଥିଲେ, କାଇଁ ମଉସା ଆସିছে? ହଁ, ପଳେଇ ଆସିଲେଣି, ପଳେଇ ଆସିଲେଣି। ଚପଲ ନାହାନ୍ତି ଆଉ କୋଉଠିକି ପଳାଅ? ଆଉ କେତେବେଳେ ଆସି ଏଠି ରେ? କେତେବେଳେ ଆସିଛ, କେତେବେଳେ ଆସିଛ?
ଏବେ ଆଇଲୁ, 10 ମିନିଟ୍ ହେଲା।
ହଁ। ବର୍ତ୍ତମାନ ତ ଆମେ ପହଞ୍ଚି ସାରିଛୁ ପ୍ରାଇଭେଟ୍ କ୍ଲିନିକ୍ରେ। ଏଇଟା ହେଉଛି ହାର୍ଟ ଡିପାର୍ଟମେଣ୍ଟର। ଆମକୁ ଜାଣିବାର ଅଛି କି ଆଇଙ୍କର ଅପରେସନ୍ କଲେ ହେବ କି ନାହିଁ। ଏତେ ସବୁ ଦେଖି କ୍ଲାସ୍ କରିବେ ମୋତେ, ପୁରା ଫୁଲ୍ କ୍ଲାସ୍ ହେବ। ବହୁତ ସାରା ଭିଡ଼ ଥିଲେ ବୋଲି ଆମେ ବାହାରେ ଠିଆ ହେଇଥିଲୁ।
ବହୁତ ଗାଳି କଲେ ଡକ୍ଟର, କହିଲେ କି ଏତେ କ'ଣ ଗହଳି କରୁଛ, ବାହାରେ ଠିଆ ହେବ ଯାଇକି। ପ୍ରଥମେ ଆମେ ଯାଇଥିଲୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ, ସେଥିପାଇଁ ପ୍ରାଇଭେଟ୍ ଡକ୍ଟର ତାଙ୍କର କିଛି ସଲ୍ୟୁସନ୍ ଦେଲେ ନାହିଁ। କହିଲେ କି ଆପଣଙ୍କ ଇଚ୍ଛା, ଆପଣ ଚାହିଁଲେ ଯଦି କରନ୍ତୁ ଅପରେସନ୍, ନହେଲେ ନାହିଁ। ବାଜିବ ବାଜିବ ଏଇଟା। ପଛକୁ ତାହେଲେ ପଛକୁ ପଳେଇବା।
ଆଇକୁ
ରିସ୍କ ନେଇପାରିନି।
ଔଷଧ ଖାଇକିରି ମୋ ସିନା ଭଲ ଅଛି ତତେ।
ରିସ୍କ ତ ନେବେନି ତାଙ୍କେ କିଏ।
ହାର୍ଟ ବିପି।
ଗୋଟେ ଲୋକକୁ ଗୋଟେ ବୋଟଲ। ଆଜି ଆମ ଘରେ ଇଏ ରହିବ, କାହିଁକିନା ତାଙ୍କ ମମି ପଳେଇଛନ୍ତି କି ମିଟିଂକୁ। ଆଉ ଚାଲ ଖାଇବା ମିଶିକି, ଚାଲ ଜଲ୍ଦି ଚାଲ, ଭୋକ ହେଲାଣି ଜଲ୍ଦି। ଆଉ ତମର ଖାଇସାରି, ତୁ ଖାଇସାରିଲୁଣି? ସିଏ ତୁ ତ ଖାଇ ଚାଲ, ଖାଇବା ଯା, ଭୋକ ହେଲାଣି ମତେ, ଭୋକ ହେଲାଣି ମାତ୍ର 12ଟା ହେଇଗଲାଣି। ମମି ତ ପଳେଇ ଆସିଲେଣି ଅଫିସରୁ। ଆଉ ଡକ୍ଟର କହିଲେ କି ଆପଣଙ୍କ ଇଏ ଉପରେ, ରିସ୍କ ଉପରେ, ଆଉ ଆପଣ ଯାହା କରିବେ କରନ୍ତୁ, ଅପରେସନ୍ କରନ୍ତୁ କି କ'ଣ କରନ୍ତୁ, ସେଇଟା ମୋ ଉପରେ ଡିପେଣ୍ଡ କରନ୍ତୁନି, ଏମିତି କହିଲେ। ଆପଣଙ୍କ ଇଚ୍ଛା, ଯଦି ଆପଣଙ୍କର ସକ୍ଷମ ଅଛନ୍ତି, ଯଦି ଆପଣ ଇଏ ଅଛନ୍ତି ବୋଲେ କରନ୍ତୁ। ଆଉ ତାଙ୍କର ପରିସ୍ଥିତି ଠିକ୍ ନାହିଁ, ତାଙ୍କର କେତେବେଳେ ବି କ'ଣ ହେଇଯିବ ସେଇଟା ଭଗବାନ ଉପରେ ଇଏ, ଏମିତି କହିଲେ। ତ ଆମକୁ ବହୁତ ଡର ଲାଗିଲା। ଆମକୁ ଗାଳି କଲେ ବି, କହିଲେ କ'ଣ 4 ଜଣ 5 ଜଣ 6 ଜଣ ପଳେଇ ଆସୁଛ? ମୁଁ କହିଲି ସାର୍, ଆମେ 2 ଜଣ ହିଁ ଅଛୁ, ତାଙ୍କୁ 120 କେଜି ଓଜନ, ତାଙ୍କେ ସମ୍ଭାଳି ପାରୁନାହାନ୍ତି, ଚାଲି ପାରୁନାହାନ୍ତି। ଆଉ ଚପଲ ଫପଲ ବି ସେମିତି ଆଣିନାହାନ୍ତି, ଚପଲ ବି କେଉଁ ଚପଲ ବି ହେଉନି। କିଛି କୁହନା, କିଛି ଦରକାର ନାହିଁ, ତମେ ବାହାରେ ଯାଇ ବସ। ବାହାରେ ଯାଇଲା ବେଳକୁ କିଛି ବାହାରେ ବସିବା ପାଇଁ ବି ଚେୟାର ଫେୟାର ନାହିଁ, କିଛି ନାହିଁ ହେଲା। ପୁରା ଖରାରେ ଠିଆ ହେଲୁ, ପୁରା ସେମିତି ଠିଆ ହେଲୁ। ହଉ ଚଳିବ।
ଦି ଜଣ ଯାଇଛ ପୁରା?
ହଁ, 2 ଜଣ। ମଉସା ଗଲେ, ସାନ ମଉସା ଗଲେ ଆଉ ମୁଁ ଗଲି। କ'ଣ 10-15 ଜଣ ଧରି ଯାଉଛ, କରୋନା ଆହୁରି ସରୁନି ବା, ଚାଲିଛି ଆହୁରି, ଏମିତି କହିଲେ ହେଲା। ତ ମୁଁ କହିଲି ସାର୍, ମାସ୍କ ତ ପିନ୍ଧୁଛୁ, ସେମିତିରେ ବି ସାନିଟାଇଜର ବି ଧରି, କ'ଣ ଆଉ କ'ଣ କରିବୁ କେମିତି ନା। ହେଲେ ବି ଗାଳି କଲେ ତାଙ୍କେ, ଟକେଇ ଗାଳି କଲେ। ଆମେ ଆଉ ରହିଲୁନି, ବାହାରକୁ ଆସିଲୁ। ତାପରେ ଆମେ ମଉସା କହିଲେ କି ଚାଲ ଚେଞ୍ଜ କରିଦେବା, ଆଉ ଡକ୍ଟର ଚେଞ୍ଜ କରିଦେବା, ଆଉ କେଉଁ ଡକ୍ଟରଙ୍କୁ ଦେଖେଇବା, ଏ ଡକ୍ଟରକୁ ଦେଖେଇବାନି ଆଉ, ଏମିତି କହିଲେ। ଡକ୍ଟର କହିଲେ କି ଆଉ ତମ ଉପରେ ଡିପେଣ୍ଡ, ତମ ରିସ୍କ, ମୋର କିଛି ମାନେ ମୋର କିଛି ଜାଣିନି, ସଜେସନ୍ ଦେବାର କିଛି ନାହିଁ। ତମେ ଅଲଗା ସାର୍ଙ୍କୁ ଦେଖେଇଛ ଫାଷ୍ଟ ଡକ୍ଟରଙ୍କୁ, ସେ ଯେଉଁ ଡକ୍ଟରଙ୍କୁ ଦେଖିଛନ୍ତି ସେ ଡକ୍ଟରଙ୍କୁ ହିଁ ପଚାର, ମୋତେ ପଚାରିବା ଦରକାର ନାହିଁ, ମୁଁ ଜାଣିନି କିଛି ଏ ବିଷୟରେ, ଏମିତି କହିଲେ। ତ ତାଙ୍କେ ହାର୍ଟ ଡିପାର୍ଟମେଣ୍ଟ ନା, ଏଇଟା ତାଙ୍କର ଅଲଗା ଡିପାର୍ଟମେଣ୍ଟ ହେଇଯାଉଛି।
ଯେ ଇଏ ଯାଇନଥିଲା ତ ଇସିଜିଟା ହେଇଛି।
ହଁ, ECG ହେଇଛି, ହଁ।
ଔଷଧଟା ଏବେ ଗୋଟେ ବନ୍ଦ କରିଛନ୍ତି ନା ଆଉ।
ତ ସେଇଟା ହିଁ ତ ଗୋଟେ ବନ୍ଦ କରିଛନ୍ତି, ଆଉ ଗୋଟେ ଆଉ ଦୁଇଟା ଏଡ୍ କରିଛନ୍ତି।
ସକାଳେ ଖାଇବାର ଔଷଧଟା ବନ୍ଦ ହେଇଛି ନା।
ହଁ, ଦୁଇଟା ଏଡ୍ ହେଇଛି। ହଁ, ଦେଖୁନ ପଛକାନେ ଲେଖା ଥିବ ଗୋଟେ, ଦୁଇଟା ଏଡ୍ ହେଇଛି।
ଲାନକ୍ସିନ୍ ଲେଖା ହେଇଥିଲା, ଖାଉଥିଲା ଆଉ କ'ଣ?
ଏଡ୍ ହେଇଛି ଦୁଇଟା।
ଆସିଲେନି। ଏଇଟା କ'ଣ 10 କଣ୍ଟିନ୍ୟୁ ନା କ'ଣ ଦେନ୍ କଣ୍ଟିନ୍ୟୁ ନା ଏଇଟା କ'ଣ ଲେଖିଛି କେଜାଣି ତାକୁ କ'ଣ?
କିଏ ଜାଣେ। ଯାଇକି ଆସୁଛୁ ହେଲା, ଆମେ ଯାଇକି ଆସୁଛୁ ଏବେ। ଏଇଟା କ'ଣ ରେ, ଭୂତ ହଉଛୁ, ଭୂତ ହଉଛୁ ଦେଖ।
ବାହାରେ ଇଞ୍ଜି ରାତି ଅଧରେ ହିଁ ଚାଲି ହରର ଫିଲ୍ମ।
ହରର ଫିଲ୍ମ ଚାଲିଛି।
ନନ୍ଦିନୀ ଅଧା ଲାଗା।
ସୋନିକି ମୁଁ ନେବି, ତାଙ୍କେ ଜଣେ ଯିବେ ସ୍କୁଟିରେ, ମୁଁ ଆମେ ଜଣେ ବାଇକରେ ଯିବୁ ଆଉ।
ବିପି ମଉସା।
ପାଣ୍ଡୁ ଆନ୍ଦେ, ନନ୍ଦୁ ଆନ୍ଦେ, ସବୁ ଯାକ ଆନ୍ଦେ, ମିଶିକି ପଳେଇବା। ଏ ପାଣ୍ଡୁ ବଇଛି ଆଗରେ ଯାଉଛନ୍ତି ସୌରଭର ରବିର, ଆମେ ବସିଛୁ ସୋନିର ମୋର। ଦି ଜଣ ଯାକ ସ୍କୁଟିର ଏସି ବି ଆସୁନି, ଦି ଜଣ ଯାକ ଗାଡ଼ି ଚଲାଉଛନ୍ତି, ତାଙ୍କୁ କ'ଣ ହବ କେଜାଣି। ବାଇକ୍ ହେଇକି ବି ଏତେ ସ୍ଲୋ ଯାଉଛୁ, ତାଙ୍କ ସ୍କୁଟି ହେଇକି ବି ସ୍ପିଡ୍ ଯାଉଛନ୍ତି, ଦେଖୁଛୁ ନା? ହଁ, ବାପରେ, ମତେ ଡର ଲାଗୁଛି। ତାଙ୍କ ଦି ଜଣ ଯାକ ଗାଡ଼ି ଚଲେଇବା ଆସୁନି ଯେ ଭଲ ଭାବରେ, ଦି ଜଣ ଯାକ ଗାଡ଼ି ଚଲେଇବା ଆସୁନି ଭଲ ଭାବରେ, କେମିତି ଚଲାଉଛନ୍ତି ଦେଖେ। କାଇଁ କାଇଁ, ଦେଖା ଦେଖା ଦେଖା, କ'ଣ ହେଲା ପୁରା? ହଁ, ଦେଖାଯାଉଛି ଦେଖାଯାଉଛି, ଏ ଦେଖାଯାଉଛି ରେ, କାଟରେ ଦେ।
ଦିଖା ଭାଇ। ଆରେ ତୁ ତଳ ଆଉ କି ମାରିଲେ।
ହଁ, ନାଇଁ, କିଛି ଡରୁନୁ, ଆରାମସେ ବାହାରି ପଡ଼ିବ।
ହଁ, ସେଟା ଆରାମ ପୁରା ବାହାରି ରହିଛି।
ଦେଖାଯାଉଛି। ରହିଯା, ଆରେ ମୁଁ କାଟିଦେବି, ରହୁନୁ।
ନାଇଁ ନାଇଁ, କିଏ କାନ ରହିଯା।
ବା, ଅପରେସନ ଥିଏଟର କରାହଉଛି ଏଠି। ହଁ, ଆହୁରି ଜିଗଲେ ବାହାରି ପଡ଼ିବ। ବଞ୍ଚିଛି ରେ।
ହଁ, ହେଇଲା।
ବାହାରିଲା ବାହାରିଲା। ଆରେ ଆଉ ଥରେ ଆମେ ଏତେ ମିଠି ମିଠି କଣ?
ହଁ, ହେଇଲା।
ବାହାରିଲା ବାହାରିଲା। ବାପରେ, ଆଉ ପାଇଲେ ଏତେ କଷ୍ଟ ପରିଶ୍ରମ କରିବାକୁ ପଡୁଛି।
ଭାଇ, ମୁଡ଼ିଆ ଚଲେଇ।
ଏ ତାକୁ ଚଲେଇବାକୁ ଦେ। କୋଉ ନାଳ ଭିତରେ ପଇଛ ତ?
ଆଗରେ ବାଡେଇ ତାକୁ ଆଗରେ ପଇସା ଦେବାକୁ ପଡିବ।
ଘର ଭିତରେ କାର ପଇଛ ତମେ? ଏତେ ବଡ ଆନାକୋଣ୍ଡା ପଶେଇଥିଲେ ତା ଆଖି ଭିତରେ, ଭାରି ଭଲ ଯାଅ ନାଇଁ ରେ। କେମିତି ଗାଡ଼ି ଚଲାଉଛନ୍ତି, ତାଙ୍କ ଆଖିରେ ପୋକ ପଡ଼ିଯାଉଛି ହେଲମେଟ ପିନ୍ଧିକି ବି। ହଁ ରେ, ହେଲମେଟ ପିନ୍ଧିକି ବି ପୋକ ପଡ଼ିଯାଉଛି। ଏ ଶୁଣରେ, କୁଆଡ଼େ ଯିବା, କୁଆଡ଼େ ଯିବା, କୁଆଡ଼େ ଯିବା, କୁଆଡ଼େ ଯିବା, କୁଆଡ଼େ ଯିବା, କୁଆଡ଼େ ଯିବା? ଏକଲା ଏକଲା ଯାଉଛନ୍ତି, କୁଆଡ଼େ ଯିବା ଜାଣିନାହାନ୍ତି, ମାତ୍ର ଆଗକୁ ଆଗକୁ ପଳଉଛନ୍ତି ରେ। କ'ଣ ବାୟା ପିଲା ଯା ବୋଲେ। ଯେମିତି ଅଳ୍ପ ବିଦ୍ୟା ଭୟଙ୍କରୀ ନାହିଁ, ଟିକେ ଗାଡ଼ି ଶିଖେଇ ଦେଇକି ପୁରା ମସ୍ତ ଚଲେଇଲା ଲାଗୁଛି ତାକୁ। ଆଉ ଆରାମସେ ଯାଉଛି ଆଗକୁ। ଆଉ ସୌରଭ, ସୋନି ଏଇଟା ଦେଖିନି ରେ କେବେ ହେଲେ ବି, ଏଇଟା କେବେ ବି ଦେଖିନି।
ଉଡ଼ନ୍ତା ପାଇପ୍।
ଉଡ଼ନ୍ତା ପାଇପ୍ ଦେଖିନୁ କେବେ ବି? ହଁ, ଏଇଟା କେବେ ଦେଖିନଥିଲୁ? ହଁ ନି, ଆମ ସହର କେବେ ଦେଖିନି ଭଲ ଭାବରେ, ସେଥିପାଇଁ ତାକୁ ଆମେ ବୁଲଉଛୁ ଗୋଟେ ଗୋଟେ କରିକି। ଆଜି କଣ ପାଇଁ ସବୁ ଜିନିଷ ବନ୍ଦ ଅଛି, ସବୁ ପାର୍କ ସବୁ ଜାଗା ବନ୍ଦ ଅଛି, କଣ ପାଇଁ କେଜାଣି ଆଜି। ତମେ ଜଣ ଚାଟ୍ ଖାଇଦିଅ, ଆମେ ଜଣ ସୁପ୍ ପିଇ ଦଉଛୁ। ହୁଁ, କିଏ ଖାଇବ? କଣ ପାଇଁ ଏଇଟା? ଆଣ୍ଟି ଖାଇବା ପାଇଁ? ଆଉ ଖାଲି ତୁ ଏକଲା ପାଇଁ? ହଁ, ଏକଲା ଖାଉ ଏଠି। ଆଜି ଇଏ ଆସିଛି ବୋଲି ପାର୍ଟି, କାଲି ସୋନି ଥିଲା ବୋଲି ଖାଲି ପାର୍ଟି। ହଁ, କାଲି ସୋନିକି ନେଇ ଖୁଆଇଥିଲେ, ଆଜି ଇଏ ଆସିଲେ ଆଉଥରେ ଖାଉଛି। ମତେ ସେଇଠି କହୁଛି କି ଆରେ ମୁଁ ଖାଇବାକୁ ନଉଛି ବରା ଆଳୁଚପ, ତୁ ପଇସା ଦେଇଦେ ଏମିତି କହୁଛି। ହଁ, ଆଉ ମୁଁ ଖାଇନି ଆଉ ସେଇଠୁ। ହଁ, ମୋ ପାଇଁ ନାହିଁ ଆଉ।
ତମେ ଘରେ ଦେବ।
ହୁଁ, ଦେଇଲୁ କେ ଚାଲାକି ଦେଉଛୁ ନା। ମୋମୋସ୍ ଖାଇଛୁ କେବେ? ମୋମୋସ୍ ଖାଇନୁ କେବେ?
ଆମ ଘରେ ତିଆରି କରି ଖାଇଛୁ।
ଆମେ ଘରେ ତିଆରି କରି ଖାଇଛୁ। ମୋମୋ ତ ଫେଭରେଟ୍। କେତେବେଳେ ହେଲା ଜଗିକି ଅଛି ଆମେ, କେତେବେଳେ ହବ କେଜାଣି। ବୋଲ ତାରା ରା ବୋଲ ତାରା ରା ଗୀତ ବାଜୁଛି ତାରା ରା। କାଲି କଣ ଅଛି ଯେ T20 ଦୁବାଇରେ ଅଛି, ଦୁବାଇରେ। ଓ ଫାଇନାଲ ଆମ ପାଇଁ ହେଇଗଲା, ଆମ ପାଇଁ ହେଇଗଲା, ଆମ ପାଇଁ ହେଇଗଲା। ଯା ଆଣେ, ହେଇଗଲା, ଯା ଆଣେ ଯା। ଏକଦମ ସେ ବକ୍ତ ବଦଲ 10। ଏଇଟା ଆମର, ଏଇଟା ଆମର। ଯା ଆଣେ, ଯା ଯା। ଫାର୍ଷ୍ଟଟା ତାଙ୍କ ପଳେଇଲା ପୁରା, ମୁହଁଟା ଶୁଖିଯାଇଥିଲା ପୁରା। ହଁ, ମୁହଁଟା ପୁରା ଶୁଖିଯାଇଥିଲା। ତୁ ଫାର୍ଷ୍ଟ ଟ୍ରାଏ କରେ, ତାକୁ ଫାର୍ଷ୍ଟ ଟ୍ରାଏ କରେ, ଫାର୍ଷ୍ଟ ଖା, କେମିତି ଲାଗୁଛି ଦେଖେ, କେମିତି ଲାଗୁଛି ଦେଖେ। ଆଉ ତାତିବନି ଆଉ କେମିତି ହବ? ହଁ, ଖାଇକି ଦେଖେ କେମିତି ଲାଗୁଛି। ଫାର୍ଷ୍ଟ ଟାଇମ୍ ମୋମୋସ୍ ଖାଉଛି ରେ ଇଏ, ଜୀବନରେ ଫାର୍ଷ୍ଟ ଟାଇମ୍ ମୋମୋସ୍ ଖାଉଛି। କେମିତି ଲାଗୁଛି? କେମିତି ଲାଗୁଛି? ପ୍ଲେଟ୍ ଦେଇଦେ। ଆମେ ଆଉ କ'ଣ ଖାଉ? ବଢ଼ିଆ ଲାଗୁଛି ନା? ବାह। ବର୍ତ୍ତମାନ ଖାଇବା ପିଇବା ସରିଲାଣି, ଏବେ ଯିବା ଘରକୁ। ଏତେ ଲେଟ୍ କ'ଣ ହେଲା ରେ? ଏତେ ଲେଟ୍? ଆରେ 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 ଆରେ, ଏତେ ଲେଟ୍ କ'ଣ ହେଲା ରେ?
ଜଗି ସେଠି ଆଉ।
ହଁ।
ଗାଡ଼ି ଛାଡୁନି।
ତ ଆମର ମୋର ବି ହେଲାନି। ସାଇଡ ନାଇଁ ଆଉ କାଲି ଚଲୁ, କାଲି ରବିବାର, କାଲି ରବିବାର, କାଲି ଚଲୁ ହେଲା। କାଲି ତୋର ବାର, କାଲି ତୋର ବାର, ତୋ ନା ରବି ନା, କାଲି ରବିବାର, କାଲି ଚଲୁ। ରେସ୍ କ୍ୟା କର ରହା? चल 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 चल।
ବୁଲିକିରି ଘରକୁ ପଳେଇ ଆସିଲୁଣି। ଏବେ ବାଜି ରାତି 11ଟା। ତ ଏବେ ଖାଇବା ପିଇବା ହେବ ଆଉ ଶୋଇବୁ। ଆଉ ଆଜିର ବ୍ଲଗ୍ କରୁଛୁ ଏଇଠି ଏଣ୍ଡ। ଭଲ ଲାଗିଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ଥରେ ପୁଣି ମିଳୁଛୁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। तब तक के लिए ବାଏ ବାଏ।